ଓମ୍ ଶାନ୍ତି। ଆଜି 27/2/2023, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ବାବା ବେହଦ ସୃଷ୍ଟିର ସେବା କରିବା ପାଇଁ ଆସିଛନ୍ତି। ନର୍କକୁ ସ୍ୱର୍ଗ କରିବା, ଏହି ସେବା କଳ୍ପ କଳ୍ପ ବାବା ହିଁ କରୁଛନ୍ତି। ପ୍ରଶ୍ନ, ସଙ୍ଗମର କେଉଁ ପ୍ରଥାଟି ସାରା କଳ୍ପଠାରୁ ନିଆରା ଅଟେ? ଉତ୍ତର, ସାରା କଳ୍ପ ପିଲାମାନେ ବାବାଙ୍କୁ ନମସ୍କାର କରି ଆସୁଛନ୍ତି। ବାବା କହୁଛନ୍ତି, କିନ୍ତୁ ମୁଁ ତୁମ ଭଳି ସିକିଲଧେ ପିଲାମାନଙ୍କ ସେବାରେ ଉପସ୍ଥିତ ହେଇଛି, ତେଣୁ ତୁମେମାନେ ବଡ଼ ହେଲ ନା। ବାବା ଗୋଟିଏ କଳ୍ପ ପରେ ପିଲାମାନଙ୍କ ପାଖକୁ ଆସିଥାନ୍ତି, ସାରା ସୃଷ୍ଟିର ଆବର୍ଜନାକୁ ସଫା କରି ନର୍କକୁ ସ୍ୱର୍ଗ କରିବା ପାଇଁ। ବାବାଙ୍କ ପରି ନିରାକାରୀ ନିରହଙ୍କାରୀ ଆଉ କେହି ହେଇପାରିବେ ନାହିଁ। ତେଣୁ ବାବା ନିଜର ଥକି ଯାଇଥିବା ପିଲାମାନଙ୍କର ପାଦ ଚିପି ଦେଉଛନ୍ତି। ଓମ୍ ଶାନ୍ତି। ଆସିବା ମାତ୍ରେ ହିଁ ପ୍ରଥମେ ବାବା ପିଲାମାନଙ୍କୁ ନମସ୍କାର କରିବେ ନା ପିଲାମାନେ ବାବାଙ୍କୁ କରିବେ? ପିଲାମାନେ ବାବାଙ୍କୁ ନମସ୍କାର କରିବେ ନା, ପ୍ରଥମେ ବାବାଙ୍କୁ ପିଲାମାନଙ୍କୁ ନମସ୍କାର କରିବାକୁ ପଡ଼ିବ। ସଙ୍ଗମ ଯୁଗର ନୀତି ପ୍ରଥା ହିଁ ସବୁଠାରୁ ନିଆରା। ବାବା ନିଜେ କହୁଛନ୍ତି ଯେ ମୁଁ ତୁମର ପିତା, ତୁମର ସେବାରେ ଆସି ଉପସ୍ଥିତ ହୋଇଛି। ତେଣୁ ନିଶ୍ଚିତ ଭାବରେ ପିଲାମାନେ ବଡ଼ ହେଲେ ନା। ଦୁନିଆରେ ତ ପିଲାମାନେ ବାବାଙ୍କୁ ନମସ୍କାର କରନ୍ତି, ଏଠାରେ ବାବା ପିଲାମାନଙ୍କୁ ନମସ୍କାର କରୁଛନ୍ତି। ଗାୟନ ମଧ୍ୟ ରହିଛି ଯେ ନିରାକାରୀ ନିରହଙ୍କାରୀ, ତେବେ ତାହା ମଧ୍ୟ ଦେଖେଇବାକୁ ପଡ଼ିବ ନା। ଦୁନିଆରେ ତ ସନ୍ନ୍ୟାସୀମାନଙ୍କର ଚରଣରେ ପ୍ରଣାମ କରିଥାନ୍ତି, ଚରଣକୁ ଚୁମ୍ବନ କରିଥାନ୍ତି, କିନ୍ତୁ କିଛି ହେଲେ ବି ବୁଝୁନାହାନ୍ତି। ବାବା ଗୋଟିଏ କଳ୍ପ ପରେ ପିଲାମାନଙ୍କ ସହିତ ମିଶିବା ପାଇଁ ଆସୁଛନ୍ତି। ବହୁ ଦିନରୁ ଅଲଗା ହେଇଯାଇଥିବା ସନ୍ତାନମାନଙ୍କୁ ବାବା କହୁଛନ୍ତି, ମିଠେ ବଚ୍ଚେ, ଥକି ଯାଇଛ। ଦ୍ରୌପଦୀଙ୍କର ପାଦ ମଧ୍ୟ ଚିପିଥିଲେ, ତେଣୁ ସେ ସେବାଧାରୀ ହେଲେ ନା। ବନ୍ଦେ ମାତରମ୍ କିଏ ଉଚ୍ଚାରଣ କରିଛନ୍ତି? ବାବା। ତ ପିଲାମାନେ ଜାଣିଛନ୍ତି ଯେ ବାବା ସାରା ସୃଷ୍ଟିର ବେହଦର ସେବା କରିବା ପାଇଁ ଆସିଛନ୍ତି। ଏହି ସୃଷ୍ଟିରେ କେତେ ଆବର୍ଜନା ଅର୍ଥାତ୍ ବିକାର ରହିଛି। ଏହା ନର୍କ ଦୁନିଆ। ତେଣୁ ବାବାଙ୍କୁ ନରକକୁ ସ୍ୱର୍ଗ କରିବା ପାଇଁ ଆସିବାକୁ ପଡୁଛି ଏବଂ ବହୁତ ଉମଙ୍ଗ ସ୍ନେହର ସହିତ ଆସୁଛନ୍ତି। ଜାଣିଛନ୍ତି ଯେ ମୋତେ ପିଲାମାନଙ୍କ ସେବା ପାଇଁ ଆସିବାକୁ ହବ, କଳ୍ପ କଳ୍ପ ସେବାରେ ଉପସ୍ଥିତ ହେବାକୁ ପଡ଼ିବ। ଯେତେବେଳେ ସିଏ ନିଜେ ଆସୁଛନ୍ତି, ସେତେବେଳେ ପିଲାମାନେ ଜାଣୁଛନ୍ତି ଯେ ବାବା ଆମ ସେବାରେ ଉପସ୍ଥିତ ହୋଇଛନ୍ତି। ଏଠାରେ ବସି ମଧ୍ୟ ସମସ୍ତଙ୍କର ସେବା ହେଇଯାଉଛି। ଏହିପରି ନୁହେଁ ଯେ ସମସ୍ତଙ୍କ ପାଖକୁ ଯାଉଥିବେ। ଦୁନିଆରେ ସର୍ବବ୍ୟାପୀର ଅର୍ଥକୁ ମଧ୍ୟ ଜାଣିନାହାନ୍ତି। ସାରା ସୃଷ୍ଟିର କଲ୍ୟାଣକାରୀ ଦାତା ତ ଜଣେ ଅଟନ୍ତି ନା। ତାଙ୍କ ଭଳି ମନୁଷ୍ୟ କୌଣସି ସେବା କରିପାରିବେ ନାହିଁ। ତାଙ୍କର ହେଲା ବେହଦର ସେବା। ଗୀତ ଅଛି, ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ଦେଖ, ଏହା କେତେ ସୁନ୍ଦର ଗୀତ। ନବଯୁଗ ଏବଂ ପୁରୁଣା ଯୁଗ, ଯୁଗ ଉପରେ ହିଁ ବୁଝେଇବା ଦରକାର। ଯୁଗ ଭାରତବାସୀଙ୍କ ପାଇଁ ହିଁ ଅଟେ। ଭାରତବାସୀଙ୍କ ଠାରୁ ଅନ୍ୟମାନେ ଶୁଣୁଛନ୍ତି ଯେ ସତ୍ୟଯୁଗ ତ୍ରେତୟା ଯୁଗ ଅତିକ୍ରାନ୍ତ ହେଇଯାଇଛି, କାହିଁକି ନା ସେମାନେ ଦ୍ୱାପର ଯୁଗରେ ଆସୁଛନ୍ତି। ତେବେ ଅନ୍ୟମାନଙ୍କ ଠାରୁ ଶୁଣୁଛନ୍ତି ଯେ ଭାରତ ପ୍ରାଚୀନ ରାଷ୍ଟ୍ର ଥିଲା, ସେଠାରେ ଦେବୀ ଦେବତାମାନେ ରାଜତ୍ୱ କରୁଥିଲେ। ସେହି ସମୟରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ଯାହାକି ବର୍ତ୍ତମାନ ନାହିଁ। ଗାୟନ କରାଯାଏ ଯେ ବ୍ରହ୍ମା ଦ୍ୱାରା ସ୍ଥାପନା, ବିଷ୍ଣୁ ଦ୍ୱାରା ପାଳନା କରାଉଛନ୍ତି। ନିଜେ କରୁନାହାନ୍ତି, ଅନ୍ୟ ଦ୍ୱାରା କରାଉଛନ୍ତି। ତେବେ ଏହା ହେଲା ତାଙ୍କର ମହିମା। ବାସ୍ତବରେ ତାଙ୍କୁ ପ୍ରଥମେ ସୂକ୍ଷ୍ମ ଲୋକର ରଚନା କରିବାକୁ ହବ, କାହିଁକି ନା ସେ ସୃଷ୍ଟିକର୍ତ୍ତା ଅଟନ୍ତି। ତ ଗୀତା ପାଇଁ ତ ସମସ୍ତେ କହୁଛନ୍ତି ଯେ ସର୍ବଶାସ୍ତ୍ରମୟୀ ଶିରୋମଣି ଶ୍ରୀମଦ୍ ଭଗବତ ଗୀତା, କିନ୍ତୁ ଭଗବାନଙ୍କର ନାମକୁ ଜାଣିନାହାନ୍ତି। ତେବେ କେଉଁ ଭଗବାନ? ବ୍ୟାସଦେବ ଆଦି ଯେଉଁମାନେ ଶାସ୍ତ୍ର ରଚନା କରୁଛନ୍ତି, ସେମାନେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି ଯେ ଗୀତାର ଭଗବାନ ହେଉଛନ୍ତି କୃଷ୍ଣ ବୋଲି। ଗୀତା ତ ଦେବୀ ଦେବତା ଧର୍ମର ମାତା ପିତା ଅଟେ, ବାକି ସବୁ ତାପରେ ଆସିଛନ୍ତି। ତେଣୁ ଏହା ହେଲା ପ୍ରାଚୀନ। ଆଚ୍ଛା, ଭଗବାନ କେବେ ଗୀତା ଶୁଣେଇଥିଲେ? ନିଶ୍ଚିତ ଭାବରେ ସବୁ ଧର୍ମ ରହିଥିବା ଦରକାର।
ସବୁ ଧର୍ମ ପାଇଁ ବାସ୍ତବରେ ଏହି ଗୀତା ହିଁ ମୁଖ୍ୟ। ତେଣୁ ସବୁ ଧର୍ମାବଲମ୍ବୀକୁ ମାନିବା ଦରକାର। କିନ୍ତୁ ମାନୁଛନ୍ତି କୋଉଠି? ମୁସଲମାନ, ଖ୍ରୀଷ୍ଟିଆନ ଆଦି ବହୁତ କଠୋର ଅଟନ୍ତି। ସେମାନେ ନିଜର ଧର୍ମଶାସ୍ତ୍ରକୁ ହିଁ ମାନନ୍ତି। ଯେତେବେଳେ ଜାଣୁଛନ୍ତି ଯେ ଗୀତା ପ୍ରାଚୀନ ଅଟେ, ସେତେବେଳେ ମଗାଉଛନ୍ତି। କିନ୍ତୁ ଏ କଥା ତ ଜାଣିନାହାନ୍ତି ଯେ ଭଗବାନ ଗୀତା କେବେ ଶୁଣେଇଥିଲେ। ତ ଚିନ୍ମୟାନନ୍ଦ କହୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କର 3500 ବର୍ଷ ପୂର୍ବରୁ ଗୀତାର ଭଗବାନ ଗୀତା ଶୁଣେଇଥିଲେ। ତେବେ 3500 ବର୍ଷ ପୂର୍ବରୁ ତ ଏଇ ଧର୍ମ ନଥିଲା, ତେବେ ସବୁ ଧର୍ମର ଶାସ୍ତ୍ର କିପରି ହେଇପାରିବ? ଏହି ସମୟରେ ତ ସବୁ ଧର୍ମ ରହିଛି। ସବୁ ଧର୍ମର ଗୀତା ଦ୍ୱାରା ସଦ୍ଗତି କରିବା ପାଇଁ ବାବା ଆସିଛନ୍ତି। ଗୀତା ବାବାଙ୍କ ଦ୍ୱାରା ଉଚ୍ଚାରିତ ହୋଇଛି। ସେଥିରେ ବାବାଙ୍କ ବଦଳରେ ପିଲାଙ୍କ ନାମ ଲେଖି ମୁସ୍କିଲ କରିଦେଇଛନ୍ତି, ଶ୍ରୀକୃଷ୍ଣଙ୍କ ନାଁ ଲେଖିଦେଇଛନ୍ତି। ତ ଏଇଥିରୁ ପ୍ରମାଣିତ ହେଉନାହିଁ ଯେ ଶିବରାତ୍ରି କେବେ ପାଳନ କରିବୁ। ଶିବ ଜୟନ୍ତୀ ଏବଂ କୃଷ୍ଣ ଜୟନ୍ତୀ ପାଖାପାଖି ହେଇଯାଉଛି। ଶିବ ଜୟନ୍ତୀ ସମାପ୍ତ ହେଇଥାଏ ଏବଂ କୃଷ୍ଣଙ୍କର ଜନ୍ମ ହେଇଥାଏ। କେବେ ବି ଶ୍ରୀକୃଷ୍ଣ ଜ୍ଞାନ ଯଜ୍ଞ ବୋଲି ଗାୟନ କରାଯାଏ ନାହିଁ। ରୁଦ୍ର ଜ୍ଞାନ ଯଜ୍ଞର ଗାୟନ କରାଯାଏ। ସେଥିରୁ ହିଁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହେଉଛି, ତାହା ତ ତୁମେମାନେ ବାସ୍ତବରେ ଦେଖୁଛ। ଆଦି ସନାତନ ଦେବୀ ଦେବତା ଧର୍ମ ପୁନର୍ବାର ସ୍ଥାପନା ହେଉଛି, ପୁଣି ଅନ୍ୟ କୌଣସି ଧର୍ମ ରହିବ ନାହିଁ। କୃଷ୍ଣ ମଧ୍ୟ ସେତେବେଳେ ଆସିବେ ଯେତେବେଳେ ସବୁ ଧର୍ମ ନଥିବ। ତେବେ ଏସବୁ ମଧ୍ୟ ବୁଝିବାର କଥା ନା। ସତ୍ୟଯୁଗରେ ସୂର୍ଯ୍ୟବଂଶୀ ଦେବୀ ଦେବତା ମାନଙ୍କର ରାଜ୍ୟ ଥିଲା। ତେବେ ନିଶ୍ଚିତ ଭାବରେ ସେଠାରେ କମ ମନୁଷ୍ୟ ଥିବେ। ବାକି ସବୁ ଆତ୍ମାମାନେ ମୁକ୍ତିଧାମରେ ରହିଥାନ୍ତି। ତ ଭଗବାନଙ୍କ ସହିତ ତ ସମସ୍ତଙ୍କୁ ମିଶିବାକୁ ହେଇଥାଏ ନା। ବାବାଙ୍କୁ ସମସ୍ତେ ସଲାମ ତ କରିବେ ନା। ବାବା ମଧ୍ୟ ପୁଣି ଆସି ପିଲାମାନଙ୍କୁ ସଲାମ କରୁଛନ୍ତି, ପିଲାମାନେ ପୁଣି ବାବାଙ୍କୁ ସଲାମ କରୁଛନ୍ତି। ତ ବର୍ତ୍ତମାନ ସମୟରେ ବାବା ଚୈତନ୍ୟରେ ଆସିଛନ୍ତି। ପୁଣି ସେଠାରେ ସବୁ ଆତ୍ମାମାନେ ବାବାଙ୍କ ସହିତ ନିଶ୍ଚିତ ମିଶିବେ। ସମସ୍ତଙ୍କୁ ନିଶ୍ଚିତ ଭଗବାନଙ୍କ ସହିତ ମିଶିବାକୁ ହବ। ତେବେ କେଉଁଠି ମିଶିବେ? ଏଠାରେ ତ ମିଶି ପାରିବେ ନାହିଁ, କାହିଁକି ନା କୋଟିକରେ କେହି ସେମାନଙ୍କ ଭିତରୁ ମଧ୍ୟ କେହି ଜଣେ ଜଣେ ହିଁ ଆସିବେ। କୋଟ ମେ କୋଇ, କୋଇ ମେ କୋଇ। କୋଟିକ ଭିତରେ କିଏ, ପୁଣି ସେଇ କେହି କେହି ଭିତରୁ ବି କିଏ ଜଣେ ଜଣେ। ତେଣୁ ସବୁ ଭକ୍ତ କେବେ ଏବଂ କୋଉଠି ମିଶିବେ? ଯୋଉଠାରୁ ଭଗବାନଙ୍କ ଠାରୁ ଅଲଗା ହେଇଛନ୍ତି ସେଇଠି ଯାଇକି ମିଶିବେ। କୋଉଠି? ପରମଧାମରେ। ତ ଭଗବାନଙ୍କ ନିବାସ ସ୍ଥାନ ହେଲା ପରମଧାମ। ତ ବାବା କହୁଛନ୍ତି, ମୁଁ ସବୁ ପିଲାମାନଙ୍କୁ ଦୁଃଖରୁ ଉଦ୍ଧାର କରି ପରମଧାମ ନେଇଯାଉଛି। ଏହି କାମ ତାଙ୍କର ହିଁ ଅଟେ। ଏବେ ତ ଦେଖ ଅନେକ ଭାଷା ରହିଛି। ଯଦି ସଂସ୍କୃତ ଭାଷାରେ ପାଠ ପଢ଼ାଇବେ ତେବେ ସମସ୍ତେ ବୁଝିପାରିବେ ନାହିଁ। ଆଜିକାଲି ଗୀତା ସଂସ୍କୃତରେ କଣ୍ଠସ୍ଥ କରାଇ ଦେଉଛନ୍ତି। ସଂସ୍କୃତରେ ବହୁତ ଭଲ ଗୀତା ଗାଉଛନ୍ତି। ଅହଲ୍ୟା, କୁବ୍ଜା, ଅବଳାମାନେ ସଂସ୍କୃତ ତ ଏତେ ଜାଣିନଥିବେ। ହିନ୍ଦୀ ଭାଷା ତ ସାଧାରଣ ଅଟେ। ହିନ୍ଦୀର ପ୍ରଚାର ଅଧିକ ହେଉଛି। ଭଗବାନ ମଧ୍ୟ ହିନ୍ଦୀରେ ଶୁଣାଉଛନ୍ତି। ସେମାନେ ତ ଗୀତାର ଅଧ୍ୟାୟ ବୋଲି କହିଦେଉଛନ୍ତି, କିନ୍ତୁ ଏଠାରେ ଅଧ୍ୟାୟ କିପରି ହେବ? ଏଠାରେ ତ ଆରମ୍ଭରୁ ମୂରଲୀ ଚାଲୁଛି। ବାବାଙ୍କୁ ଏହି ପତିତ ସୃଷ୍ଟିକୁ ପବିତ୍ର କରିବା ପାଇଁ ଆସିବାକୁ ହିଁ ହେବ। ସ୍ୱର୍ଗୀୟ ଈଶ୍ୱର ପିତା ତ ନିଶ୍ଚିତ ସ୍ୱର୍ଗ ହିଁ ସୃଷ୍ଟି କରିବେ, ନର୍କ ତ ରଚନା କରିବେ ନାହିଁ। ନର୍କର ସ୍ଥାପନା ରାବଣ କରୁଛି, ସ୍ୱର୍ଗର ସ୍ଥାପନା ବାବା କରୁଛନ୍ତି। ତାଙ୍କର ସଠିକ ନାମ ହେଲା ଶିବ। ଶିବ ଅର୍ଥାତ୍ ବିନ୍ଦୁ। ଆତ୍ମା ହିଁ ବିନ୍ଦୁ ଅଟେ ନା। ତାରା କିପରି ଦେଖାଯାଏ? ରୂପରେ କେତେ ଛୋଟ। ଏପରି ନୁହେଁ ଯେ ଆତ୍ମା ଉପରକୁ ଗଲେ ବଡ଼ ହେଇଯିବ। ଏଠାରେ ତ ଭ୍ରୁକୁଟି ମଧ୍ୟରେ ଚିହ୍ନ ଦେଖାଉଛନ୍ତି। ଭ୍ରୁକୁଟି ମଧ୍ୟରେ ଚମକୁଛି ଅଜବ ତାରକା। ତେବେ ନିଶ୍ଚିତ ଭ୍ରୁକୁଟିରେ ଏତେ ଛୋଟ ଆତ୍ମା ହିଁ ରହିପାରିବ, ଆଉ ଭ୍ରୁକୁଟିରେ ଏତେ ବଡ଼ ଆତ୍ମା ରହିପାରିବ କି? ତେଣୁ ଯେପରି ଆତ୍ମା, ପରମାତ୍ମା ମଧ୍ୟ ସେହିପରି ଅଟନ୍ତି। କିନ୍ତୁ ଏହା ହିଁ ବହୁତ ଆଶ୍ଚର୍ଯ୍ୟର କଥା ଯେ ଏହି ଛୋଟ ଆତ୍ମାରେ ସବୁ ଜନ୍ମର କେତେ 84 ଜନ୍ମର ପାଠ ଭରି ହେଇକି ରହିଛି, ଯାହା କେବେ ଘଷି ହେଉନାହିଁ, ସର୍ବଦା ଚାଲିଛି। ଏହା କେତେ ଗୁହ୍ୟ କଥା ଅଟେ। ଆଗରୁ କ'ଣ କେବେ ଏହି କଥା ଶୁଣେଇଥିଲି କି? ଆଗରୁ ତ କହୁଥିଲ ଯେ ଲିଙ୍ଗ ରୂପ ଅଟେ, ଅଙ୍ଗୁଷ୍ଠ ଆକାର ଅଟେ। ତ ଯଦି ପୂର୍ବରୁ ଏଇ କଥା ଶୁଣେଇଥାନ୍ତି ତେବେ ତୁମେମାନେ ବୁଝିପାରିନଥାନ୍ତ। ଏବେ ତୁମମାନଙ୍କ ବୁଦ୍ଧିରେ ପଶୁଛି। ତାରକା ବୋଲି ତ ସମସ୍ତେ କହିବେ, ତାରକାର ସାକ୍ଷାତକାର ମଧ୍ୟ ହେଇଥାଏ। ତୁମକୁ କେଉଁ ଜିନିଷର ସାକ୍ଷାତକାର ଦରକାର? ନୂଆ ଦୁନିଆର। ବାବା ନୂଆ ଦୁନିଆର ସ୍ୱର୍ଗ ରଚନା କରୁଛନ୍ତି, ସେଠାକୁ ହିଁ ସମସ୍ତଙ୍କୁ ପଠେଇଦେବେ। ନିଜେ ଥରେ ମାତ୍ର ଆସୁଛନ୍ତି। ଏବେ ମନୁଷ୍ୟମାନେ ଶାନ୍ତି ମାଗୁଛନ୍ତି, କାହିଁକି ନା ସମସ୍ତେ ଶାନ୍ତିକୁ ହିଁ ଚାଲିଯିବେ। କହୁଛନ୍ତି ସୁଖ କାକ ବିଷ୍ଠା ସମାନ ଅଟେ। ଗୀତାରେ ତ ଅଛି ରାଜଯୋଗ, ଯାହାଦ୍ୱାରା ରାଜାମାନଙ୍କର ରାଜା ହେଉଛନ୍ତି। ଯେଉଁମାନେ କହୁଛନ୍ତି ସଂସାରର ସୁଖ କାକ ବିଷ୍ଠା ସମାନ, ସେମାନଙ୍କୁ ସ୍ୱର୍ଗର ରାଜତ୍ୱ କିପରି ମିଳିବ? ଏହା ତ ପ୍ରବୃତ୍ତି ମାର୍ଗର କଥା। ସନ୍ନ୍ୟାସୀ ତ ଗୀତାକୁ ଧାରଣ କରିପାରିବେ ନାହିଁ। ବାବା କହୁଛନ୍ତି ସନ୍ନ୍ୟାସ ଦୁଇ ପ୍ରକାରର। ଏମିତି ତ ସନ୍ନ୍ୟାସୀମାନଙ୍କ ଭିତରେ ମଧ୍ୟ ବହୁତ ପ୍ରକାରର ଅଛନ୍ତି। ଏଠାରେ ତ ଗୋଟିଏ ପ୍ରକାରର ସନ୍ନ୍ୟାସ ହେଉଛି। ତୁମେ ପିଲାମାନେ ପୁରୁଣା ଦୁନିଆର ସନ୍ନ୍ୟାସ କରୁଛ, ବାକି ଅନ୍ୟ ସବୁ ସନ୍ନ୍ୟାସ ବହୁତ ପ୍ରକାରର ରହୁଛି। ତେଣୁ ଗୃହସ୍ଥ ବ୍ୟବହାରରେ ରହି କମଳ ଫୁଲ ସମାନ ରହିବାକୁ ହବ। କିପରି ରହୁଛନ୍ତି ତାହା ଏମାନଙ୍କୁ ପଚାର। ଅନେକ ଅଛନ୍ତି ଯେଉଁମାନେ ଏଇଭଳି ରହିଥାନ୍ତି। ଏହା ସନ୍ନ୍ୟାସୀମାନଙ୍କର କାମ ନୁହେଁ, ନଚେତ୍ ନିଜେ କାହିଁକି ଘର ଦ୍ୱାର ଛାଡ଼ିଥାନ୍ତେ? ଦାନ ପୁଣ୍ୟ ପ୍ରଥମେ ଘରୁ ଆରମ୍ଭ କରାଯାଇଥାଏ। ପ୍ରଥମେ ପ୍ରଥମେ ତ ସ୍ତ୍ରୀକୁ ଶିଖେଇବା ଦରକାର। ଶିବ ବାବା ମଧ୍ୟ କହୁଛନ୍ତି ଯେ ପ୍ରଥମେ ପ୍ରଥମେ ମୁଁ ନିଜର ସ୍ତ୍ରୀ ବା ବ୍ରହ୍ମାଙ୍କୁ ବୁଝାଉଛି ନା, ତେଣୁ ଦାନ ପୁଣ୍ୟ ପ୍ରଥମେ ଘରୁ କରାଯାଇଥାଏ। ଶିବ ବାବାଙ୍କର ଏହା ଚୈତନ୍ୟ ଘର ଅଟେ। ପ୍ରଥମେ ପ୍ରଥମେ ଏହି ସ୍ତ୍ରୀ ଶିଖୁଛି, ପୁଣି ତାଙ୍କଠାରୁ ପୋଷ୍ୟ ସନ୍ତାନମାନେ କ୍ରମାନୁସାରେ ଶିଖୁଛନ୍ତି। ଏହା ବହୁତ ଗୁହ୍ୟ କଥା। ସବୁ ଶାସ୍ତ୍ର ମଧ୍ୟରେ ମୁଖ୍ୟ ଶାସ୍ତ୍ର ହେଲା ଗୀତା। କିନ୍ତୁ ଗୀତା ଶାସ୍ତ୍ର ଦ୍ୱାରା କୌଣସି ପ୍ରେରଣା ମିଳିନଥାଏ। ସିଏ ତ ଏଠାକୁ ଆସୁଛନ୍ତି, ଯାହାର ସ୍ମାରକୀ ମଧ୍ୟ ରହିଛି। ଶିବଙ୍କର ଅନେକ ମନ୍ଦିର ଅଛି। ନିଜେ ମଧ୍ୟ କହୁଛନ୍ତି ଯେ ମୁଁ ସାଧାରଣ ବ୍ରହ୍ମାଙ୍କ ଶରୀରରେ ଆସୁଛି, ଯିଏକି ନିଜର ଜନ୍ମକୁ ମଧ୍ୟ ଜାଣିନାହିଁ। ଏହା କୌଣସି ଜଣକର କଥା ତ ନୁହେଁ। ସବୁ ବ୍ରହ୍ମା ମୁଖ ବଂଶାବଳୀ ମାନେ ବସିଛନ୍ତି। କେବଳ କ'ଣ ଏଇ ଜଣକୁ ହିଁ ବାବା ବୁଝେଇବେ? କିନ୍ତୁ ଏପରି ନୁହେଁ। ବ୍ରହ୍ମା ମୁଖ ଦ୍ୱାରା ତୁମେମାନେ ବ୍ରାହ୍ମଣ ରଚନା ହୋଇଛ, ତେଣୁ ବ୍ରାହ୍ମଣମାନଙ୍କୁ ବୁଝାଉଛନ୍ତି। ଯଜ୍ଞ ସର୍ବଦା ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ ଚାଲିଥାଏ, କିନ୍ତୁ ସେମାନେ ପ୍ରକୃତ ବ୍ରାହ୍ମଣ ନୁହନ୍ତି, ତେଣୁ ତାହା ଯଜ୍ଞ ନୁହେଁ। ଏହା ତ ବହୁତ ଶ୍ରେଷ୍ଠ ଯଜ୍ଞ ଅଟେ। ଏହା ବେହଦ ବାବାଙ୍କର ବେହଦର ଯଜ୍ଞ ଅଟେ। କେବେଠାରୁ ଭଣ୍ଡାରା ଚାଲି ଆସୁଛି, ତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭଣ୍ଡାରା ଚାଲୁଛି। ସମାପ୍ତ କେବେ ହବ ନା ଯେତେବେଳେ ସାରା ରାଜଧାନୀ ସ୍ଥାପନ ହେଇଯିବ। ବାବା କହୁଛନ୍ତି ମୁଁ ତୁମକୁ ଘରକୁ ନେଇଯିବି, ପୁଣି କ୍ରମାନୁସାରେ ଅଭିନୟ କରିବାକୁ ପଠେଇଦେବି। ଏପରି କଥା ତ ଆଉ କେହି କହିପାରିବେ ନାହିଁ ଯେ ମୁଁ ତୁମର ପଣ୍ଡା ଅଟେ, ତୁମକୁ ଘରକୁ ନେଇଯିବି। ତ ଯେତେ ବି ପତିତ ମନୁଷ୍ୟ ଅଛନ୍ତି ସମସ୍ତଙ୍କୁ ପବିତ୍ର କରି ଘରକୁ ନେଇଯାଉଛନ୍ତି। ପୁଣି ନିଜ ନିଜ ଧର୍ମ ସ୍ଥାପନ କରିବା ସମୟରେ ପବିତ୍ର ଆତ୍ମାମାନେ ଆସିବା ଆରମ୍ଭ କରିଥାନ୍ତି। ତ ବର୍ତ୍ତମାନ ଅନେକ ଧର୍ମ ରହିଛି, ବାକି ଗୋଟିଏ ଧର୍ମ ନାହିଁ। ପୁଣି ଅଧାକଳ୍ପ କୌଣସି ଶାସ୍ତ୍ର ରହିବ ନାହିଁ। ତେଣୁ ଗୀତା ସବୁ ଧର୍ମର ଅଟେ, ସବୁ ଶାସ୍ତ୍ରର ଶିରୋମଣି ଅଟେ। କାହିଁକି ନା ଏହା ଦ୍ୱାରା ହିଁ ସମସ୍ତଙ୍କର ସଦ୍ଗତି ହେଇଥାଏ। ଗୀତା ଜ୍ଞାନ ଦ୍ୱାରା ହିଁ ସମସ୍ତଙ୍କର ସଦ୍ଗତି ହେଇଥାଏ। ତେଣୁ ବୁଝେଇବା ଦରକାର କେବଳ ଭାରତବାସୀମାନଙ୍କର ହିଁ ସଦ୍ଗତି ହେଇଥାଏ, ବାକି ଗତି ତ ସମସ୍ତଙ୍କର ହେଇଥାଏ। ଆଚ୍ଛା, ଭାରତବାସୀମାନଙ୍କ ଭିତରୁ ବି ଜ୍ଞାନ ସେଇମାନେ ନେଉଛନ୍ତି ଯେଉଁମାନେ ପ୍ରଥମେ ପ୍ରଥମେ ପରମାତ୍ମାଙ୍କ ଠାରୁ ଅଲଗା ହେଇଛନ୍ତି। ତ ସେଇମାନେ ପୁଣି ପ୍ରଥମେ ପ୍ରଥମେ ଯିବାକୁ ଆରମ୍ଭ କରିବେ, କ୍ରମାନୁସାରେ ପୁଣି ସମସ୍ତଙ୍କୁ ଆସିବାକୁ ହବ। ତ ସତୋ ରଜଃ ତମ ଦେଇ ସମସ୍ତଙ୍କୁ ଗତି କରିବାକୁ ହବ। ଏବେ କଳ୍ପର ଆୟୁଷ ପୁରା ହୋଇଛି, ସବୁ ଆତ୍ମାମାନେ ହାଜିର ଅଛନ୍ତି, ବାବା ମଧ୍ୟ ଆସିଛନ୍ତି। ପ୍ରତ୍ୟେକଙ୍କୁ ନିଜର ଅଭିନୟ କରିବାକୁ ହବ। ନାଟକରେ ତ ସବୁ ଅଭିନେତା ଏକତ୍ର ଆସିନଥାନ୍ତି, ଯାହାର ଯେତେବେଳେ ପାଠ ପଢ଼େ ନିଜ ନିଜର ସମୟ ଅନୁସାରେ ଆସିଥାନ୍ତି। ତ ବାବା ବୁଝେଇଛନ୍ତି ଯେ କ୍ରମାନୁସାରେ କିପରି ଆସୁଛନ୍ତି, ସତ୍ୟଯୁଗରେ କେତେ, ତ୍ରେତାରେ, ଦ୍ୱାପରେ କେତେ ଆସିଲେ, କେମିତି ଆସିଲେ, ଏଇଭଳି ବୁଝେଇଛନ୍ତି। ତ ବାବା ବର୍ଣ୍ଣର ରହସ୍ୟକୁ ମଧ୍ୟ ବୁଝେଇଛନ୍ତି। ଚୁଟି ତ ବ୍ରାହ୍ମଣମାନଙ୍କର ଅଟେ, କିନ୍ତୁ ବ୍ରାହ୍ମଣମାନଙ୍କୁ ରଚନା କିଏ କରୁଛନ୍ତି? ବାବା ଶୂଦ୍ର ତ ରଚନା କରିବେ ନାହିଁ। ଚୁଟି ଉପରେ ପୁଣି ରହିଛନ୍ତି ବ୍ରାହ୍ମଣମାନଙ୍କର ପିତା ବ୍ରହ୍ମା, ବ୍ରହ୍ମାଙ୍କର ପିତା ହେଲେ ଶିବ ବାବା। ତୁମେମାନେ ହେଉଛ ଶିବବଂଶୀ ବ୍ରହ୍ମାମୁଖ ବଂଶାବଳୀ। ତ ତୁମେ ବ୍ରାହ୍ମଣ ପୁଣି ଦେବତା ହବ।
ବର୍ଣ୍ଣର ହିସାବକୁ ମଧ୍ୟ ବୁଝେଇବାକୁ ହବ। ପିଲାମାନଙ୍କୁ ରାୟ ମଧ୍ୟ ଦିଆଯାଉଛି। ତ ଏ କଥା ତ ଜାଣିଛ ଯେ ସମସ୍ତେ ତ ସମାନ ହୋସିଆର ନୁହନ୍ତି। ଯଦି ନୂଆମାନଙ୍କ ଆଗରେ ବିଦ୍ୱାନ ପଣ୍ଡିତମାନେ ଯୁକ୍ତିତର୍କ କରିବେ, ତେବେ ସେ ବୁଝେଇ ପାରିବେ ନାହିଁ। ତେଣୁ ତାଙ୍କୁ କହିଦେବା ଉଚିତ ଯେ ମୁଁ ଏଠାରେ ନୂଆ ଅଟେ, ଆପଣ ଅମୁକ ସମୟରେ ଆସନ୍ତୁ, ପୁଣି ଆମଠାରୁ ବଡ଼ ଆସି ଆପଣଙ୍କୁ ବୁଝେଇଦେବେ, ମୋ ଠାରୁ ଆହୁରି ଜ୍ଞାନୀ ଅଛନ୍ତି। ତ କ୍ଲାସରେ କ୍ରମାନୁସାରେ ରହିଥାନ୍ତି ନା। ଦେହ ଅଭିମାନରେ ଆସିବା ଉଚିତ ନୁହେଁ, ନଚେତ ଇଜ୍ଜତ ଚାଲିଯିବ। କହୁଛନ୍ତି ଯେ ବିକେ ତ ପୁରା ବୁଝେଇ ପାରୁନାହାନ୍ତି, ସେଥିପାଇଁ ଦେହ ଅଭିମାନ ଛାଡ଼ି ଅନ୍ୟ ପାଖକୁ ପଠେଇବା ଦରକାର। ବ୍ରହ୍ମା ବାବା ମଧ୍ୟ କହନ୍ତି ନା, ମୁଁ ଉପରବାଲା ଅର୍ଥାତ୍ ଶିବବାବାଙ୍କୁ ପଚାରିବି, ପଣ୍ଡିତମାନେ ତ ବହୁତ ମୁଣ୍ଡ ଖରାପ କରିବେ। ତେଣୁ ସେମାନଙ୍କୁ କହିଦେବା ଦରକାର ଯେ ମୁଁ ଏବେ ଏଇ ଜ୍ଞାନ ଶିଖୁଛି, ମୋତେ କ୍ଷମା କରନ୍ତୁ, ଆପଣ କାଲି ଆସନ୍ତୁ, ତେବେ ଆମର ବଡ଼ ଭାଇ ଭଉଣୀ ଆପଣଙ୍କୁ ବୁଝେଇଦେବେ। ମହାରଥୀ, ଘୋଡ଼ା ସବାର, ପଦାତିକ ତ ଅଛନ୍ତି ନା। କେହି କେହି ପୁଣି ସିଂହ ଉପରେ ସବାରି ମଧ୍ୟ କରିଥାନ୍ତି। ସିଂହ ସବୁଠାରୁ ତୀବ୍ର ବେଗରେ ଯାଇଥାଏ, ଜଙ୍ଗଲରେ ଏକାକୀ ରହିଥାଏ। ହାତୀ ସର୍ବଦା ଦଳ ମଧ୍ୟରେ ରହିଥାଏ। ଯଦି ଏକା ରହିବ ତେବେ କେହି ମାରିଦେବେ। ସିଂହ ବହୁତ ଶକ୍ତିଶାଳୀ ଅଟେ। ଶକ୍ତିମାନଙ୍କର ମଧ୍ୟ ସିଂହ ଉପରେ ସବାରି ଦେଖିଥାନ୍ତି। କାହିଁକି ନା ଶକ୍ତିମାନ ହେଉଛନ୍ତି ବହୁତ ଶକ୍ତିଶାଳୀ। ତ ତୁମର ଏହି ମିଶନର ମଧ୍ୟ ପ୍ରଚାର ହବ, କିନ୍ତୁ ବାବା ଦେଖୁଛନ୍ତି ଏଇ ଦାୟିତ୍ୱକୁ କିଏ ନିର୍ବାହ କରିପାରିବ। ପ୍ରାଚୀନ ଦେବତା ଧର୍ମ କିଏ ସ୍ଥାପନ କରିଥିଲେ ତାହା ପ୍ରମାଣିତ କରି କହିବାକୁ ହବ। ଅନେକ ତ ଦେବୀ ଦେବତା ବୋଲି ମଧ୍ୟ କହୁଛନ୍ତି। ସେମାନେ ଭାବୁଛନ୍ତି ଦେବୀ ଦେବତା ଅଲଗା, ଈଶ୍ୱର ଅଲଗା। କିନ୍ତୁ ଲକ୍ଷ୍ମୀ ନାରାୟଣକୁ ଭଗବାନ ଭଗବତୀ କହୁଛନ୍ତି, କିନ୍ତୁ ଏହା ନିୟମ ବିରୁଦ୍ଧ ଅଟେ। ସେମାନେ ତ ଦେବୀ ଦେବତା ଅଟନ୍ତି। ଯଦି ଲକ୍ଷ୍ମୀ ନାରାୟଣକୁ ଭଗବାନ ଭଗବତୀ କହୁଛ, ତେବେ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ପ୍ରଥମେ ଭଗବାନ କହିବାକୁ ପଡ଼ିବ। ଏ ସବୁ କଥାକୁ ବୁଝିବା ମଧ୍ୟ ଦରକାର। ଆଚ୍ଛା, ମିଠା ମିଠା ସିକିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ୟାଦ ପ୍ୟାର और ନମସ୍ତେ ନମସ୍ତେ ବାବା ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମରେ ଦେହ ଅଭିମାନକୁ ଛାଡ଼ି ନିଜଠାରୁ ବଡ଼ମାନଙ୍କୁ ଆଗରେ ରଖିବାକୁ ହବ। ବାବାଙ୍କ ଭଳି ନିରହଙ୍କାରୀ ହେବାକୁ ପଡ଼ିବ। ଦ୍ୱିତୀୟରେ ଚାରିଟି ବିଗିନ୍ସ ଆଟ୍ ହୋମ୍। ତ ପ୍ରଥମେ ନିଜର ଗୃହସ୍ଥ ବ୍ୟବହାରକୁ କମଳ ପୁଷ୍ପ ସମାନ କର। ପ୍ରଥମେ ନିଜ ଘରୁ ଆରମ୍ଭ କର। ଘରେ ରହି ମଧ୍ୟ ବୁଦ୍ଧି ଦ୍ୱାରା ପୁରୁଣା ଦୁନିଆର ସନ୍ନ୍ୟାସ କରିବାକୁ ହବ। ବରଦାନ, ସମ୍ବନ୍ଧରେ ସନ୍ତୁଷ୍ଟତା ରୂପୀ ସ୍ୱଚ୍ଛତାକୁ ଧାରଣ କରି ସର୍ବଦା ହାଲୁକା ଏବଂ ଖୁସିରେ ରହୁଥିବା ସଚ୍ଚା ପୁରୁଷାର୍ଥୀ ହୁଅ। ସାରା ଦିନ ଭିତରେ ଭିନ୍ନ ଭିନ୍ନ ଆତ୍ମାଙ୍କ ସହିତ ସମ୍ବନ୍ଧ ରଖିବାକୁ ପଡ଼ିଥାଏ। ତେଣୁ ସେଥିରେ ଚେକ୍ କର ଯେ ସାରା ଦିନ ଭିତରେ ନିଜର ସନ୍ତୁଷ୍ଟତା ଏବଂ ସମ୍ବନ୍ଧରେ ଆସୁଥିବା ଅନ୍ୟ ଆତ୍ମାମାନଙ୍କର ସନ୍ତୁଷ୍ଟତାର ମାତ୍ରା କେତେ ରହିଥିଲା। ନିଜର ସନ୍ତୁଷ୍ଟତାର ମାତ୍ରା କେତେ ଥିଲା, ଅନ୍ୟମାନଙ୍କର କେତେ ଥିଲା। ତେବେ ସନ୍ତୁଷ୍ଟତାର ଚିହ୍ନ ହେଲା ନିଜେ ମଧ୍ୟ ମନ ଭିତରେ ହାଲକା ରହିବା ସହିତ ଖୁସିରେ ରହୁଥିବ ଏବଂ ଅନ୍ୟମାନେ ମଧ୍ୟ ତୁମ ଉପରେ ଖୁସି ଥିବେ। ତାହେଲେ ସନ୍ତୁଷ୍ଟତାର ଲକ୍ଷଣ କ'ଣ ନା ମନ ଭିତରେ ସବୁବେଳେ ହାଲକା, କୌଣସି ଆଶା ନଥିବ, ଭାରି ଲାଗୁନଥିବ, ତ ନିଜ ଭିତରେ ହାଲକା ରହିବା ସହିତ ଖୁସିରେ ରହୁଥିବ ଆଉ ଅନ୍ୟ
ଏବେ ସନ୍ତୁଷ୍ଟତାର ଚିହ୍ନ ହେଲା ନିଜେ ମଧ୍ୟ ମନ ଭିତରେ ହାଲୁକା ରହିବା ସହିତ ଖୁସିରେ ରହୁଥିବ ଏବଂ ଅନ୍ୟମାନେ ମଧ୍ୟ ତୁମ ଉପରେ ଖୁସି ଥିବେ। ସମ୍ବନ୍ଧରେ ସ୍ୱଚ୍ଛତା ଅର୍ଥାତ୍ ସନ୍ତୁଷ୍ଟତା, ଏହା ହିଁ ସମ୍ବନ୍ଧର ସତ୍ୟତା ଏବଂ ସ୍ୱଚ୍ଛତା ଅଟେ। ସେଥିପାଇଁ କହିଥାନ୍ତି, ଯଦି ସତ୍ୟ ପଥରେ ଥିବ ତେବେ ସର୍ବଦା ଖୁସିରେ ନାଚୁଥିବ। ସଚ୍ଚା ପୁରୁଷାର୍ଥୀ ସର୍ବଦା ଖୁସିରେ ନାଚୁଥାନ୍ତି। ସ୍ଲୋଗାନ, ଯେଉଁମାନଙ୍କୁ କୌଣସି କଥାର ଦୁଃଖ ନଥାଏ ସେଇମାନେ ହିଁ ବେଗମପୁରର ଚିନ୍ତାମୁକ୍ତ ସମ୍ରାଟ। ଆଚ୍ଛା, ଓମ୍ ଶାନ୍ତି।